ନମସ୍କାର ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ଗାୟିକା କଳ୍ପନା ରତ୍ନ ବାଳାମଣି ପାଇକରାୟ ପ୍ରସ୍ତୁତ କରିଥିବା ବିଷୟବସ୍ତୁ ସ୍ଵର୍ଣ୍ଣଚମ୍ପା ଭକ୍ତି ପରୀକ୍ଷା, ଆମର ଏହି ସୁରଭି କାର୍ଯ୍ୟକ୍ରମରେ।
ଆଚ୍ଛା ଆଚ୍ଛା।
ମା ହେଲା କଣ?
ନିଦ୍ରା।
କୃଷ୍ଣ ଯେତିକି ଓଜନ, ଦ୍ୱିତୀୟ କୃଷ୍ଣ ଅର୍ଜୁନ ମଧ୍ୟ ସେତିକି ଓଜନ।
ଓଜନ ଓଜନ।
ଭଗବାନଙ୍କର ଭାରାକୁ ସଂସାର ଭିତରେ କେହି ସହି ପାରିନାହାନ୍ତି।
ନା ନା ନା।
ଦ୍ୱିତୀୟ କୃଷ୍ଣ ଅର୍ଜୁନ ଯେତେବେଳେ ନିଜ ରୂପକୁ ଧାରଣ କଲେ ସ୍ୱର୍ଣ୍ଣଚମ୍ପାର ବକ୍ଷ ଦେଶରେ, ଠିକ ସେଇ ସମୟରେ ସ୍ୱର୍ଣ୍ଣଚମ୍ପାର ବକ୍ଷଟା ଆଜ୍ଞା ଭାରି ଲାଗିଲା, ଓଜନ ଲାଗିଲା।
ଆଚ୍ଛା ଆଚ୍ଛା। ଓଜନ ଲାଗିଲା।
ଧୀରେ ଧୀରେ ତାର ନୟନ ନିଦ୍ରା ଭାଙ୍ଗିଲା।
ଭାଙ୍ଗିଗଲା।
ଦୁଇ ନୟନକୁ ଖୋଲି ଦେଇ ସେ ଯେତେବେଳେ ଚାହିଁଦେଲା, ଦେଖିବାକୁ ପାଇଲା ଯୋଉ ବୀର ପୁରୁଷ ଅର୍ଜୁନ ଦିନେ ତାକୁ ରାକ୍ଷସ କବଳରୁ ଉଦ୍ଧାର କରିଥିଲେ, ମୁକ୍ତି ଦେଇଥିଲେ, ଆଜି ସେଇ ଅର୍ଜୁନ ବକ୍ଷ ଦେଶରେ ଶୟନ କରିଛନ୍ତି।
କଣ ଦେଖିଲା? କଣ? ମୋ ବକ୍ଷରେ
ଉଠି ପଡ଼ିଲା, ଡାକିଦେଲା, କହିଲା, ହେ ଅର୍ଜୁନ, ମୁଁ ଆପଣଙ୍କୁ ଦିନେ ପ୍ରଶଂସା କରୁଥିଲି, ଆପଣଙ୍କ ଲାଗି ମୁଁ ଦିନେ ରାକ୍ଷସ କବଳରୁ ମୁକ୍ତି ପାଇଥିଲି, ଉଦ୍ଧାର ପାଇଥିଲି।
ଲକ୍ଷ୍ମୀ, କଣ କଲ?
ଆଉ ସେଇ ଦିନଠାରୁ ଶପଥ କରିଥିଲି କୌଣସି ପୁରୁଷମାନଙ୍କର ମୁଖ ଦର୍ଶନ କରିବିନି।
ଆଚ୍ଛା ଆଚ୍ଛା।
ଆପଣ କେତେ ବଡ ଭୁଲ କରିଦେଲେ।
ଆଚ୍ଛା।
ମୁଁ ଆପଣଙ୍କର ମୁଖକୁ ଦର୍ଶନ କଲି, କିନ୍ତୁ ମୁଁ ଯଦି ପ୍ରକୃତରେ ସତୀ ନାରୀ ହେଇଥିବି, ଭଗବାନଙ୍କର ଚରଣରେ ଯଦି ମୋର ମନ ପ୍ରାଣ ଥିବ, ମୁଁ ଯଦି ଅହରହ ସେଇ କାଳିଆ ଠାକୁର ଜଗତକର୍ତ୍ତା ଭଗବାନ କୃଷ୍ଣଙ୍କୁ ଡାକୁଥିବି, ଜଗତରେ ଯଦି ପ୍ରଭୁ ତୋ ସଖା ସତ୍ୟ, ତାହେଲେ ହେ ଅର୍ଜୁନ, ମୁଁ ଆଜି ତୁମକୁ ଅଭିଶାପ ଦଉଛି।
ହେଲେ କଣ ହବ? ତାହେଲେ ସତ୍ୟ,
ମୋର ଅଭିଶାପ ଦ୍ଵାରା ତମେ ମୋର ଦ୍ୱାର ଦେଶରେ ଗୋଟାଏ ସୁବର୍ଣ୍ଣ ବର ଗଛ ହେଇଯା। ରାଜକନ୍ୟା ସ୍ୱର୍ଣ୍ଣଚମ୍ପାର ଅଭିଶାପରେ ଆଜ୍ଞା ତୃତୀୟ ପାଣ୍ଡବ ଗାଣ୍ଡିବଧାରୀ ଅର୍ଜୁନ ଗୋଟାଏ ସୁବର୍ଣ୍ଣ ବର ଗଛ ରୂପକୁ ଧାରଣ କଲେ। ସ୍ୱର୍ଣ୍ଣଚମ୍ପା ଅଭିଶାପ ଦେଇଛି, କାହିଁକି ନା ଅର୍ଜୁନ ଯଦି ତୋ ସଖା ସତ୍ୟ, ଯଦି ଭଗବାନ କୃଷ୍ଣ ସତ୍ୟ, ତାହେଲେ ମୋର ଅଭିଶାପଟା ନିଶ୍ଚିତ ଫଳପ୍ରଦ ହବ। ମୁଁ ଅଭିଶାପ ଦଉଛି ଅର୍ଜୁନ, ମୋର ଅଭିଶାପରେ ତମେ ଗୋଟେ ସୁବର୍ଣ୍ଣ ବରଗଛ ହେଇଯା।
ଆଚ୍ଛା ଆଚ୍ଛା ଆଚ୍ଛା।
ସୁବର୍ଣ୍ଣ ବରଗଛ ରୂପକୁ ଧାରଣ କରି ଅର୍ଜୁନ ଆଜ୍ଞା ଛିଡା ହେଇଛନ୍ତି। ମାଲ ହେଲା କଣ? ଭଗବାନ କୃଷ୍ଣଙ୍କୁ ନାରଦ କହିଲେ, ପ୍ରଭୁ, ଆପଣଙ୍କର ତ କିଛି ମନେ ପଡୁନି, ଅର୍ଜୁନଙ୍କୁ ଛାଡି ଦେଇ ଆସିଥିଲେ, ଏପର୍ଯ୍ୟନ୍ତ ଆଣିବା ପାଇଁ ଇଚ୍ଛା ହଉନି, ପ୍ରଭାତ ସମୟ ହେଲା, ଯାଆନ୍ତୁ ଦେଖିବେ ରାଜକନ୍ୟା ସ୍ୱର୍ଣ୍ଣଚମ୍ପା ଅଭିଶାପ ଦେଇଛି, ସୁବର୍ଣ୍ଣ ବରଗଛ ରୂପକୁ ଧାରଣ କରି ଅର୍ଜୁନ ଛିଡା ହେଇଛନ୍ତି।
କଣ ବା? ନାଇଁ ନାଇଁ।
ପ୍ରଭାତ ସମୟଟା ହେଇଯାଇଛି ଆଜ୍ଞା। ଯେତେବେଳେ ପ୍ରଭାତ ହେଲା, କୃଷ୍ଣ ବିଚାର କଲେ ମତେ ଯିବାକୁ ପଡିବ, ପ୍ରଭାତ ହଉଛି।
କେମିତି ହଉଛି?
କେମିତି? ବାଙ୍କା ଦାସ ଲେଖିଲେ ଚୌପଦୀ,
ଗୋଳବାଇ ଗୋଳବାଇ,
ଯାହାର ଘରଟା ହେଉଛି ଗୋଳବାଇ ଗ୍ରାମରେ। ଏ ପ୍ରାଣକାନ୍ତ ହେ ଜୀବଧନ ହେ, କର ଧରୁଛି କର ମେଲାଣି ପ୍ରାଣ ଆହା ଜୀବ କର ଧରୁଛି କର, ଆଉ କାକର ସୁତରୁତ କାକର ହେଲା ବାତ, ଆଉ କାକର ସୁତରୁତ କାକର ହେଲା ବାତ, ଆରେ କାକର କର ହେଲେଣି ପ୍ରାଣକାନ୍ତ ହେ ଜୀବଧନ ହେ କର। ପ୍ରଭାତ ହଉଛି ଆଜ୍ଞା। ବାଙ୍କା ଦାସ ଲେଖିଲେ ଚୌପଦୀ, ପ୍ରାଣକାନ୍ତ ହେ ଜୀବଧନ ହେ କର ଧରୁଛି କର ମେଲାଣି, ହେ ପ୍ରାଣକାନ୍ତ ହେ ଜୀବଧନ, ମୁଁ ତୁମର କର ଧରୁଛି କର ମେଲାଣି, ମତେ ବିଦା ଦିଅ। ପୂର୍ବାକାଶର ଉଦୟ ପର୍ବତର ଶିଖର ଦେଶରେ ସୂର୍ଯ୍ୟ ଈଶିତ ଲାଲ ବର୍ଣ୍ଣକୁ ଧାରଣ କରି ଉଦୟ ହେଇଛନ୍ତି। ସୁନ୍ଦରୀ ନାରୀ ଜଣେ, ସୁନ୍ଦରୀ ସ୍ତ୍ରୀ ଜଣେ ସ୍ୱାମୀକି ତାର କହୁଛି, ହେ ପ୍ରାଣକାନ୍ତ, ହେ ସ୍ୱାମୀ ଦେବତା, ମୁଁ ସ୍ନାନ କରିବା ପାଇଁ ପୋଖରୀକି ଯିବି, ମତେ ବିଦାୟ ଦିଅ।
ଛାଡ଼ ଛାଡ଼।
ଖାଲି ସେତିକି ନୁହଁ, କାକର ସୂତରୁ ତ କାକର ହେଲା ବାତ, କାକର ସୁତ କୋଇଲି, ପ୍ରଭାତ ହେଲାଣି, କୋଇଲିଟା କୁହୁ କୁହୁ ତାନରେ ଗୀତ ଗାଇଲାଣି, କାଉଟା କା କା ହେଇକି ରାବିଲାଣି। କାକର ସୂତରୁ ତ କାକର ହେଲା ବାତ, ବାତ ବୋଲନ୍ତେ ପବନ ଆଜ୍ଞା, ପ୍ରଭାତ ହେଲେ ଥଣ୍ଡା ଥଣ୍ଡା ପବନ ବହିଲାଣି। ଖାଲି ସେତିକି ନୁହଁ, ଆରେ କମଳରେ କମଳ ଫୁଟିଲେଣି କମଳ, ଆଉ କମଳରେ କମଳ ଫୁଟିଲେ କମଳ, ଆରେ କମଳ ମୁଖୀ ସ୍ନାନେ ଗଲେଣି ପ୍ରାଣକାନ୍ତ ହେ ଜୀବଧନ ହେ କର ଧରୁ।
କମଳରେ କମଳ ଫୁଟିଲାଣି, କମଳ କମଳମୁଖୀ ସ୍ନାନେ ଗଲଣି। ପୋଖରୀ ଜଳରେ, ନିର୍ମଳ ଜଳରେ କମଳ ବୋଲନ୍ତେ ପଦ୍ମ। ପ୍ରଭାତ ହେଲା, ସୂର୍ଯ୍ୟଙ୍କୁ ଚାହିଁ ପଦ୍ମ ଫୁଟିଲା, କମଳମୁଖୀ ସ୍ନାନେ ଗଲେଣି। କମଳ ବୋଲନ୍ତେ ମୁଖ, ପଦ୍ମମୁଖୀ ନାରୀମାନେ ସ୍ନାନ କରିବା ପାଇଁ ପୋଖରୀକି ଯାଉଛନ୍ତି। ଆରେ ବାଙ୍କା ବୋଲେ ଶଙ୍କର ପୁରେ ସ୍ୱର୍ଣ୍ଣ ଶଙ୍ଖର, ଆଉ ବାଙ୍କା ବୋଲେ ଶଙ୍କର ପୁରେ ସ୍ୱର୍ଣ୍ଣ ଶଙ୍ଖର, ଆଉ ପୂଜକେନି ଶଙ୍କର ଦେଲେଣି ପ୍ରାଣକାନ୍ତ ହେ ଯିବ। ଆଜ୍ଞା, ପ୍ରଭାତ ସମୟଟା ଯେତେବେଳେ ହେଇଗଲା, ଭଗବାନ ଜଗତକର୍ତ୍ତା କୃଷ୍ଣ ବାହାରି ପଡ଼ିଲେ। କହିଲେ, ମୋ ସଖାକୁ ତ ମୁକ୍ତି କରିବାକୁ ପଡ଼ିବ ନା, ଅଭିଶାପ ଦେଇ ସ୍ଵର୍ଣଚମ୍ପା ରଖିଛି, ମତେ ଯିବାକୁ ପଡ଼ିବ, ମୋ ସଖାକୁ ଆଣିବାକୁ ପଡ଼ିବ। ଜଗତକର୍ତ୍ତା କୃଷ୍ଣ ବିଚାର କଲେ, ମୁଁ ଯଦି ଏଇ କେଳା ରୂପକୁ ଧାରଣ କରିକି ଯିବି, ନିଶ୍ଚିତ ଭାବରେ ସେ ମତେ ଚିହ୍ନି ଦବ। ମୋ ସଖାକୁ ମୁକ୍ତି କରିବା ପାଇଁକି ହେଲେ ମତେ ଆହୁରି ଗୋଟାଏ ରୂପକୁ ଧାରଣ କରିବାକୁ ପଡ଼ିବ। ଜଗତକର୍ତ୍ତା କୃଷ୍ଣ ଆଜ୍ଞା, ମାୟାଧର କୃଷ୍ଣଙ୍କର ତ ଅନେକ ମାୟା ମାଲୋ, ଠାକୁର ପୁଣି ମାୟା ଆଚରଣ କଲେ। ଏ ବ୍ରାହ୍ମଣୀ ବେଶକୁ ଧରି ହରି ଧୀରେ ଚଳି ଗଲେ ହୋ, ଆଉ ମଧୁକଳ୍ପ ରାଜ୍ୟେ ଯାଇ ପ୍ରବେଶ ହୋଇଲେ ହୋ। ହଉ ପଣ୍ଡିତ ମଣ୍ଡଳୀ ଧୀରେ ଡେରିବେ ଶ୍ରବଣ ହୋ। ଆଉ ଏ ସମୟେ ଭଗବାନ ଭାବୁଛନ୍ତି ମନ ହୋ। ଭଗବାନ କୃଷ୍ଣ ଆଜ୍ଞା ମନ ଭିତରେ ବିଚାର କଲେ, ମୋର ସଖାକୁ ମୁକ୍ତି କରିବା ଦାୟିତ୍ୱ ମୋର। ତେଣୁ ଆଜ୍ଞା ବୃଦ୍ଧା ବ୍ରାହ୍ମଣୀ ବେଶକୁ ଧାରଣ କରି ଭଗବାନ କୃଷ୍ଣ ଏ ଭିକ୍ଷା ଥାଳଟିଏ ହସ୍ତରେ ଧରି ଧୀରେ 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 ଚାଲିଗଲେ। ରାଜାଙ୍କର ସିଂହଦ୍ୱାରରେ ପହଞ୍ଚିଲେ ଆଜ୍ଞା। ଠିକ ସେଇ ସମୟରେ ଜଗତକର୍ତ୍ତା କୃଷ୍ଣ ବିଚାର କଲେ, ମୋ ସଖାକୁ ମୁକ୍ତି କରିବା ପାଇଁକି ହେଲେ ମତେ ଯିବାକୁ ପଡ଼ିବ ଏ ସ୍ୱର୍ଣ୍ଣଚମ୍ପାର ଦ୍ୱାର ଦେଶକୁ। ରାଜ୍ୟ ସାରା ଭିକ୍ଷା ମାଗି ମାଗି ଆଜ୍ଞା ରାଜ୍ୟର ଶେଷ ସୀମାରେ ପହଞ୍ଚିଲେ ପ୍ରଭୁ ରାଜକନ୍ୟା ସ୍ୱର୍ଣ୍ଣଚମ୍ପାର ଦ୍ୱାର ଦେଶରେ।
ମା, ମା, ଗଣ୍ଡେ ଭିକ ଦିଅ ମା, ମା, ଗଣ୍ଡେ ଭିକ ଦିଅ ମା।
ରାଜକୁମାରୀ ସ୍ୱର୍ଣ୍ଣଚମ୍ପାର କର୍ଣ୍ଣଗୋଚର ହେଲା, କେହି ଜଣେ ନାରୀ ଆଜି ମୋର ଦ୍ୱାର ଦେଶରେ ଡାକୁଛି, କିଛି ଭିକ୍ଷା ଆବଶ୍ୟକ ତାର। ନାରୀର ମୁଖ ଚହଳକୁ ଶୁଣି ପହଞ୍ଚିଗଲା କିଏ ସିନା ସ୍ୱର୍ଣ୍ଣଚମ୍ପା। ଦ୍ୱାର ଦେଶଟାକୁ ଆଜ୍ଞା ଖୋଲିଦେଲା। ଭଗବାନଙ୍କର ମାୟା ତାର ତାକୁ ଜଣା ନାହିଁ, ଠାକୁର ଆସିଛନ୍ତି ବୋଲି ସେ ଜାଣେ ନା।
ନାଇଁ ନାଇଁ,
ପହଞ୍ଚିଗଲା ଦ୍ୱାର ଦେଶରେ, ଦ୍ୱାର ଦେଶଟାକୁ ଖୋଲିଦେଲା, ଡାକିଦେଲା, ଦେଖିଲା, କହିଲା, ମାଲୋ, ଶୁଭ ପ୍ରଭାତରେ ଆଜି ତୁ ମୋର ଦ୍ୱାର ଦେଶରେ ଅତିଥି। ଅତିଥି ସତ୍କାର ମନୁଷ୍ୟ ଜୀବନରେ ମହାପୁଣ୍ୟ।
ପୁଣ୍ୟ ପୁଣ୍ୟ।
ଅତିଥି ମାନଙ୍କୁ ଦ୍ୱାର ଦେଶରୁ ଯଦି ଫେରେଇ ଦିଆଯାଏ, ଭାଗବତ ପ୍ରମାଣ କରେ ଆଜ୍ଞା, ଅତି ବଡି ଜଗନ୍ନାଥ ଦାସ ଓଡିଆ ଭାଗବତରେ ଲେଖିଦେଇଛନ୍ତି। ଆରେ ରାଜାରୁ ଅତିଥି ବାହୁଡ଼େ ସେ ନର ପ୍ରେତ ମୁଖେ ପଡ଼େ, ଆହା ସେ ନର ଯାଦରୁ ଅତିଥି ବାହୁଡ଼େ ସେ ନର ପ୍ରେତ ମୁଖେ ପଡ଼େ। ଅତିଥିକି ଯଦି ବାହୁଡ଼େ ପ୍ରେତ ମୁଖରେ ପଡ଼ିବା ପାପ ଅର୍ଜନ ହବ ଆଜ୍ଞା। ତେଣୁ ରାଜକୁମାରୀ ସ୍ଵର୍ଣ୍ଣଚମ୍ପା ବିଚାର କଲା, ଡାକିଲା, କହିଲା, ମାଲୋ, ଶୁଭ ପ୍ରଭାତରେ ମୋର ପ୍ରଣାମ ଗ୍ରହଣ କର।
ଆୟୁଷ୍ମା ଆୟୁଷ୍ମତ ଭବ।
ହେଲେ ମା, ଏ ଶୁଭ ପ୍ରଭାତରେ ଆଜି ମୋ ଦ୍ୱାର ଦେଶରେ ପହଞ୍ଚିଛୁ, କଣ ଦରକାର ତୋର ମା, କାହିଁକି ଆସିଛୁ?
ସତ। ସତ୍ୟ କଲେ ମୁଁ ମାଗିବି।
ମତେ ସତ୍ୟ କରିବାକୁ ପଡିବ?
ତୁ ସତ୍ୟ କଲେ ମାଗିବି।
ଠିକ ଅଛି, କରୁଛି ତ୍ରିବାର ସତ୍ୟ ସଂଖ୍ୟାଟେ କି ପାଣି, କରୁଛି ତ୍ରିବାର ସତ୍ୟ ସାକ୍ଷୀ ଚକ୍ର, ଆହା ହୃଦ ପଦ୍ମେ ରଖି ହସ୍ତ, କରୁଛି ତ୍ରିବାର ସତ୍ୟ, ନ ଟଳିବ କଥା କେବେ, ନ ଟଳିବ।
ରାଜକନ୍ୟା ସ୍ଵର୍ଣଚମ୍ପା ସତ୍ୟ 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 ତ୍ରିବାର ସତ୍ୟ କରି କହିଲା, ଶଙ୍ଖରେ ଜଳ ଟେକି ସତ୍ୟ କରୁଛି ଚକ୍ରପାଣି, ସ୍ୱୟଂ ଭଗବାନ କୃଷ୍ଣଙ୍କୁ ସାକ୍ଷୀ ରଖି ମାଲ ମୁଁ ସତ୍ୟ କରୁଛି। ଆପଣମାନେ ବିଚାର କରନ୍ତୁ, ସ୍ୱୟଂ ଭଗବାନ କୃଷ୍ଣ ଆସିଛନ୍ତି, କିନ୍ତୁ ସ୍ଵର୍ଣଚମ୍ପା କହୁଛି ମୁଁ ଆଜି ସେଇ ପରମ ବ୍ରହ୍ମ ଜଗତକର୍ତ୍ତା କୃଷ୍ଣଙ୍କୁ ସାକ୍ଷୀ ରଖି ସତ୍ୟ କରୁଛି। ମା, ତୁ ମତେ ଯାହା ମାଗିବୁ ମୁଁ ନିଶ୍ଚିତ ଦେବି।
ସତ୍ୟ କଲ, ସତ୍ୟ କଲ।
ଯେତେବେଳେ ସ୍ଵର୍ଣଚମ୍ପା ଆଜ୍ଞା ସତ୍ୟ କରିଦେଲା, ହଁ ମା ମୁଁ ସତ୍ୟ କଲି, କଣ ହେଲା?
ତାହେଲେ ଅର୍ଜୁନକୁ ମୁକ୍ତି କରାଅ। ତମେ ସତ୍ୟ କରିଛ।
ବ୍ରାହ୍ମଣୀ ବେଶକୁ ଧାରଣ କରି ପ୍ରଭୁ କହିଦେଲେ, ହେ ମା, ତୁ ସତ୍ୟ କରିଛୁ, ମୁଁ ଯାହା ମାଗିବି ମତେ ନିଶ୍ଚିତ ଭାବରେ ଦବୁ, ମୋର କିଛି ଆବଶ୍ୟକ ନାହିଁ।
ଦିଅ ଦିଅ ଦିଅ। ଅର୍ଜୁନ
ଧନ ରତ୍ନ ଆୟ ଅଳଙ୍କାର ମୋର କଣ ହବ?
ନାଇଁ, ଆବଶ୍ୟକ ନାହିଁ।
ଯୋଉ ଅର୍ଜୁନଙ୍କୁ ତୁ ଅଭିଶାପ ଦେଇ ଏ ଦ୍ୱାର ଦେଶରେ ଗୋଟେ ସୁବର୍ଣ୍ଣ ବରଗଛ କରି ରଖିଛୁ, ମାରେ ସେଇ ଅର୍ଜୁନଙ୍କୁ ମୁକ୍ତି କରିଦେ।
ରଖିଛୁ, ଦେ।
ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ ଆଶ୍ଚର୍ଯ୍ୟ ହେଇ ପଡ଼ିଲା। ବିଚାର କଲା, ଇଏ ତାହେଲେ ବ୍ରାହ୍ମଣୀ ନୁହଁ, ମୋ ବୁଝିବାଟା ଭୁଲ ହେଇଗଲା। ସେଇ ସମୟରେ ସ୍ଵର୍ଣଚମ୍ପା ଡାକିଦେଲା, କହିଲା, ହେ ଠାକୁରେ, ହେ ଭଗବାନ ଜଗତକର୍ତ୍ତା କୃଷ୍ଣ, ଆପଣ ଯଦି ପ୍ରକୃତରେ ସତ୍ୟ, ମୁଁ ଯଦି ପ୍ରକୃତରେ ମନ ପ୍ରାଣ ଦେଇ ଆପଣଙ୍କୁ ଡାକିଥିବି, ମୋର ଭକ୍ତିରେ ଯଦି କିଛିଟା ଥିବ, ଆଜି ଆପଣ ନିଜ ରୂପକୁ ଧାରଣ କରିବେ, ମୁଁ ଆପଣଙ୍କୁ ଦର୍ଶନ କରିବି। ଆଉ ସତ୍ୟ କରିଛି ନିଶ୍ଚିତ ଭାବରେ ଆପଣଙ୍କର ସଖା ଅର୍ଜୁନଙ୍କୁ ମୁଁ ମୁକ୍ତି କରିଦେବି।
ତାହେଲେ ଦେଖ,
ଜଗତକର୍ତ୍ତା କୃଷ୍ଣ ଆଜ୍ଞା ନିଜ ରୂପକୁ ଧାରଣ କରି ଛିଡା ହେଇ ପଡ଼ିଲେ। କହିଲେ, ମା, ତୋ କହିବାଟା ସତ୍ୟ, ପ୍ରକୃତରେ ମୁଁ ବ୍ରାହ୍ମଣୀ ନୁହଁ, ସଦା ସର୍ବଦା ଅହରହ ଯୋଉ କୃଷ୍ଣଙ୍କୁ ଡାକୁଥିଲୁ ମୁଁ ହେଉଛି ସେଇ ଭଗବାନ କୃଷ୍ଣ।
କଣ ମାଗୁଛୁ ମାଗେ?
ହେଲେ ମାରେ, ତୁ ସତ୍ୟ କରିଛୁ, ମୋ ସଖାକୁ ନିଶ୍ଚିତ ଭାବରେ ମୁକ୍ତି କରିବୁ।
ହେଲେ ତୁ ମାଗେ, କଣ ମାଗୁଛୁ?
ସ୍ୱର୍ଣ୍ଣଚମ୍ପା କହିଲା, ପ୍ରଭୁ ମୁଁ ମୁକ୍ତି କରିବି ଏଇଟା ସତ, କିନ୍ତୁ ମୋ ଜୀବନର ମୁକ୍ତି, ଅବିବାହିତ ଯୁବକ ଯୁବତୀ ମାନେ ମୃତ୍ୟୁବରଣ କଲେ, ଆପଣ ସେମାନଙ୍କ ପାଇଁ କି ତିନିପୁରରେ ସ୍ଥାନ ରଖିନାହାନ୍ତି।
ଆଉ କଣ କହୁଛୁ ମା? କଣ? ହଁ, ମୁଁ ଦେବି। ହଁ ହଁ ହଁ,
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରରେ ସେମାନଙ୍କୁ ସ୍ଥାନ ମିଳେ ନା।
ନାଇଁ।
କିନ୍ତୁ ମୁଁ ଅବିବାହିତା, ଯଦି ମୁଁ ମୃତ୍ୟୁବରଣ କରେ ଆପଣ ମତେ ବୈକୁଣ୍ଠପୁରକୁ ପଠେଇବେ, ବୈକୁଣ୍ଠଗାମୀ କରିବେ।
ହଁ ହଁ, ଅସ୍ତୁ ଅସ୍ତୁ।
ଆଜ୍ଞା ଭଗବାନ କୃଷ୍ଣ କହିଲେ, ଠିକ ଅଛି ମାରେ, ଅସ୍ତୁ, ନିଶ୍ଚିତ ଭାବରେ ମୃତ୍ୟୁବରଣ ପରେ ତୁ ବୈକୁଣ୍ଠପୁରରେ ସ୍ଥାନ ପାଇବୁ।
ମାଗ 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 ମାଗ।
ସ୍ଵର୍ଣଚମ୍ପା କହିଦେଲେ, କହିଲେ ପ୍ରଭୁ ଖାଲି ସେତିକି ନୁହଁ, ଅନେକ ତପ କରି ମୋର ପିତା ମତେ ଗୋଟିଏ ବୋଲି କନ୍ୟା ପାଇଥିଲେ, ଆଉ ମନ ଭିତରେ କେତେ ଆଶା ଆକାଂକ୍ଷା ଥିଲା, ନିଶ୍ଚିତ ଭାବରେ ମୁଁ ବିବାହ ହେବି, ମୋର ପୁଅ ଝିଅ ହବ, ମୋ ପିତାଙ୍କର ସପ୍ତପୁରୁଷ ମୁକ୍ତି ପାଇବେ।
ଆଉ ହଁ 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 ହଁ
କିନ୍ତୁ ଆପଣଙ୍କୁ ଆଜି ମୁଁ ଏଇ ବର ମାଗୁଛି, ଆପଣ ମୋର ପିତାଙ୍କୁ ସନ୍ତାନଟିଏ ଦାନ କରିବେ।
ହଁ, ଅସ୍ତୁ।
ପ୍ରଭୁ କହିଲେ ଠିକ ଅଛି।
ଆଉ କଣ ଅଛି ମାଗିବ?
ଲକ୍ଷ୍ୟ କରିବେ ମୋର ପଣ୍ଡିତେ। ଏତିକି କହି ରାଜକୁମାରୀ ସ୍ଵର୍ଣଚମ୍ପା ସେଇ ଭଗବାନ କୃଷ୍ଣଙ୍କର ଚରଣ ରେଣୁ ନେଇ ଯେତେବେଳେ ଅର୍ଜୁନଙ୍କ ଉପରେ ଫିଙ୍ଗି ଦେଇଛନ୍ତି, ସୁବର୍ଣ୍ଣ ବରଗଛ ଉପରେ ଫିଙ୍ଗି ଦେଲେ, ଅର୍ଜୁନ ଆଜ୍ଞା ନିଜ ରୂପକୁ ଧାରଣ କରି ଛିଡା ହେଲେ। ଭକ୍ତି ଥିଲା ବୋଲି ଅଗାଢ଼ ଭକ୍ତିରୁ ରାଜକନ୍ୟା ସ୍ଵର୍ଣଚମ୍ପା ନର ନାରାୟଣ କୃଷ୍ଣ ଆଉ ଅର୍ଜୁନ ଦୁହିଁଙ୍କୁ ଦର୍ଶନ କଲେ। ଏ ଦୁଇ ଜଣଙ୍କୁ ଦର୍ଶନ କରି ପ୍ରଭୁଙ୍କର ଚରଣ ତଳେ ସଦା ସର୍ବଦା ଠିକ ସେଇ ସମୟରେ ଚିରଦିନ ପାଇଁ ରାଜକନ୍ୟା ସ୍ଵର୍ଣଚମ୍ପା ଲୀନ ହେଇଗଲା। ଭଗବାନ କୃଷ୍ଣ ସ୍ୱର୍ଣ୍ଣଚମ୍ପାକୁ ବୈକୁଣ୍ଠପୁରରେ ସ୍ଥାନ ଦେଲେ। ବାବୁରେ, ଠିକ ସେଇ ସମୟରେ ଜଗତକର୍ତ୍ତା କୃଷ୍ଣ
ହଁ
ଅର୍ଜୁନ ସଖାଙ୍କୁ ସାଥିରେ ଧରି ଅନ୍ତର୍ଧ୍ୟାନ ହେଲେ, ପହଞ୍ଚିଲେ କୋଉଠି ନା ହସ୍ତିନାପୁରରେ। ହସ୍ତିନାପୁରରେ ଅର୍ଜୁନଙ୍କୁ ଛାଡ଼ିଲେ। ଭଗବାନ କୃଷ୍ଣ ରାଜକନ୍ୟା ସ୍ୱର୍ଣ୍ଣଚମ୍ପାର ଗର୍ଭଗଞ୍ଜନ କଲେ। ରାଜକନ୍ୟା ସ୍ଵର୍ଣଚମ୍ପା ମୃତ୍ୟୁବରଣ କଲା, ପ୍ରଭୁର ଚରଣ ତଳେ ଲୀନ ହେଲା। ଚିରଦିନ ପାଇଁକି ବୈକୁଣ୍ଠପୁରରେ ପ୍ରଭୁ ତାକୁ ସ୍ଥାନ ଦେଲେ। ବୈକୁଣ୍ଠପୁରରେ ସେ ସ୍ଥାନ ପାଇଲା। କନ୍ୟାଟିଏ ପାଇଥିଲେ ରାଜା ଅନେକ ତପ କରି, ଯୋଉ କନ୍ୟା ଲାଗି ଆଜି ବଂଶ ରକ୍ଷା କରିବା ପାଇଁ ଭଗବାନ କୃଷ୍ଣ ମଧ୍ୟ ରାଜାଙ୍କୁ ସନ୍ତାନଟିଏ ଯୋଗେଇ ଦେଲେ। ତେଣୁ ବାବୁରେ ଗୋଟେ କାମ କରିବାକୁ ପଡ଼ିବ। ବିଷୟବସ୍ତୁ ତ ସରିଲା। ଜଗତକର୍ତ୍ତା ଠାକୁର ଆନନ୍ଦିତ ମନରେ ଭକ୍ତକୁ ପରୀକ୍ଷା କରି ଭକ୍ତାଧୀନ ଭଗବାନ ପହଞ୍ଚିଗଲେ କୋଉଠି ନା ହସ୍ତିନାପୁରରେ। ଅର୍ଜୁନଙ୍କୁ ଛାଡ଼ିଦେଲେ, ଠାକୁର ଗଲେ ଦ୍ୱାରିକାରେ ପହଞ୍ଚିଲେ। ବୋଲ ଦୀନଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ପୀର ଦରବାରେ ସର୍ବେ ହରି ହରି ବୋଲ ଦିଅ, ଏ ବିଶ୍ୱର ଦୁଃଖ ଦୂର ହେଉ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।